ବେଗରେ ବର୍ଷା ପରେ ଖରା ଏବେ ଟିକେ ଆସିଛି। ମୁଲଚନ୍ଦ ଆଉ ପ୍ରଦୀପ ନିଜ ଘରେ ବସିଥାନ୍ତି। ସାମ୍ନାରେ ସେହି ସିଝା ଯାଇଥିବା ଆଳୁ ଆଉ ଡାଲି ସାଥିରେ ଥିବା ଫଳଗୁଡ଼ିକ ଥାଏ। ସବୁକିଛି ଫିକା ଆଉ ବେସ୍ୱାଦ ଲାଗୁଥାଏ।
ୟାର, ସବୁବେଳେ ସେଇ ଆଲୁ और ବିନା ନମକର ଦାଲଟା ଖାଇ ଖାଇକି ମୋ ମନଟା ପୁରୀ ତରହ ଭରି ଯାଇଛି। ଯଦି ଆଜି କିଛି ନୂଆଟା ନ ଖାଇଲି ତ ମୁଁ ପାଗଳଟା ହେଇଯିବି। ଭାଇ, ତମେ ଏକାଟା ନୁହେଁ, ଏଇ ଗାଁରେ ତମକୁ ଆଉ କ'ଣ ମିଳିବ? ସେଇ ଦାଲ, ସେଇ ଶୁଖା ଭାତ ଆଉ ସେଇ ଫିକା ଖାନା। ଏମିତି ଲାଗୁଛି ଯେମିତି ଆମ ପୁରୀ ଜିନ୍ଦଗିର ସ୍ୱାଦଟା ହିଁ ସରିଯାଇଛି। ମତେ ତ ଏଇଟା ବି ମନ ନାହିଁ କି ମୁଁ ଆଖରି ବାର କେତେବେଳେ ମସାଲେଦାର ଖାନାଟା ଖାଇଥିଲି।
ସେମାନେ ଦୁଃଖଭରା ଚେହେରା ସହିତ ସେହି ଖାନାକୁ ଖାଉଥାନ୍ତି। ଆଉ କିଛି ସମୟ ପରେ କାକା ପୁଣି ଥରେ ବହୁତ ଚିନ୍ତିତ ହେଇକି ସେହି ଗାଁର ଚୌପାଲରେ ଆସିକି ବସିଥାନ୍ତି। ମୁଲଚନ୍ଦ ଏବଂ ପ୍ରଦୀପ ସେଠାକୁ ଆସିକି ପହଞ୍ଚନ୍ତି। ସେମାନେ କାକା ପାଖକୁ ଆସିକି ବସନ୍ତି ଆଉ କାକାର ଗାଁର ଅବସ୍ଥାକୁ ନେଇକି ଅଭିଯୋଗ କରନ୍ତି।
ପେଟର ଆଗର ଶାନ୍ତ ହବାର ନାମଟା ନଉନି। ଘରେ ପତ୍ନୀରେ ପୁଣି ସେ ସାଦା ଖାଇବାଟା କରିଦେଇଥିଲା। ଫରା ତ ଠିକ ଅଛି, କିନ୍ତୁ ରୋଜ ରୋଜ ସେଇ ଉବଲା ଆଟା ଖାଇ ଖାଇକି ମୋ ଗଲାଟା ବସିଯାଇଛି। ଏବେ ତ ଫରା ଦେଖିକି ଚିଡ଼ଚିଡ଼ାଟା ହଉଛି। ସତଟା ଏଇଠି ଅଛି କି ସବୁ ଘରେ ସେଇ ପୁରାନା ବିନା ସ୍ୱାଦର ଫରାଟା ହଉଛି। କ'ଣ ସମସ୍ତ କଳ୍ପନାଟା ମରିଯାଇଛି? କିଛି ଅଲଗାଟା କି ଭାବୁନାହାନ୍ତି? ସାୟଦ ସେଇଥିପାଇଁ ସମସ୍ତେ ଉଦାସଟା ଅଛନ୍ତି। ଫରାଟା ଫରା ଅଛି, କିନ୍ତୁ ତାକୁ ଖାଇବାରେ ବି ମଜା ଆସେ। ଆମକୁ କିଛି ଅଲଗା ଦରକାର, ଯୋଉଟା ଆମ ମୁହଁର ସ୍ୱାଦ ପୁରୀ ତରହ ବଦଳି ଦିଏ ଆଉ ଆମକୁ ଜିଇବା ପାଇଁ ମକସଦଟା ଦିଏ।
ତାଙ୍କୁ ଜଣା ହିଁ ନଥିଲା କି ସେମାନେ ଏଠି କଣ ପରିବର୍ତ୍ତନ ଆଣିପାରିବେ। ଅନ୍ୟପଟରେ ଗୋଟିଏ ବୁଢ଼ୀ ମହିଳା ସେଠି ଦେଖାଯାଏ। ତାର ଧଳା ଚମକିଲା ବାଳ ଆଉ ଚେହେରାରେ ସେଇ ହସ ଦେଖାଯାଏ। ସେ ଆଉ କିଏ ନଥିଲା, ସେ ଥିଲେ ଡୁନଡୁନ ଚାଚୀ। ଡୁନଡୁନ ଚାଚୀ, ଯିଏକି ତାଙ୍କର ଜୀବନକୁ ବହୁତ ବଢ଼ିଆ ଭାବରେ ଜିଅନ୍ତି। ତାଙ୍କ ପାଇଁ ଗୋଟିଏ ବୁଢ଼ାପା ଗୋଟିଏ ଯେମିତିକି ନିଆଁ। ହୃଦୟରୁ ଏବେ ମଧ୍ୟ ସେ ଯୌବନରେ ଅଛନ୍ତି ଆଉ ସେ ନିଜ ରୂପକୁ ନେଇକି ବହୁତ ଖୁସି ଥାନ୍ତି। ଆଉ ସେ ବଗିଚାକୁ ଯାଇକି ତାଙ୍କର ଫୁଲମାନଙ୍କ ସହିତ ବହୁତ ବଢ଼ିଆ ସେ କଥା ହେଉଥାନ୍ତି। ତୁମେ ସବୁ ଆଜି ବହୁତ ବଢ଼ିଆ ଲାଗୁଛ। ଦେଖ କେତେ ଖିଳି ଖିଳି ହେଇକି ହସୁଛ। ଚାଲ ଆଜି ରୋଷେଇରେ କିଛି ଅଲଗା ଜିନିଷ ଖେଳିବା। ଆଜିର ଦିନ ବହୁତ ବଢ଼ିଆ ହେବା କଥା, ବୁଝିଗଲ ତମେ ମାନେ? ଡୁନଡୁନ କାକି ଫୁଲକୁ ବହୁତ ଧୀରେ ଧୀରେ ଥପ ଥପ କରନ୍ତି ଆଉ କିଛି ସମୟ ପରେ ସେଠୁ ଚାଲିଯାଆନ୍ତି। କାକି ନିଜ ଅଗଣାକୁ ଆସନ୍ତି, ଯୋଉଠି ପ୍ରଥମରୁ ଗରମ ତନ୍ଦୁର ବନେଇବାକୁ ପ୍ରସ୍ତୁତ କରିଥାନ୍ତି। ନିଜ ହାତ ଦ୍ୱାରା ଚାଉଳର ଅଟାକୁ ଗୁନ୍ଥିବା ଆରମ୍ଭ କରିଦିଅନ୍ତି। ସେଥିରୁ ସେ ଛୋଟ ଗୋଲ ଆକାରର ରୋଟି ବନାନ୍ତି ଆଉ ତାକୁ ଚନାର ଡାଲିରେ ଭରି ଦିଅନ୍ତି। ଫର୍ରେ ତିଆରି ହେଇଯାଇଥାଏ। ସେ ଫର୍ରେକୁ ନେଇକି ସିଧା ଗରମ ତନ୍ଦୁରରେ ପକେଇ ଦିଅନ୍ତି। ସାଦା ଫର୍ରା ତ ସମସ୍ତେ ଖାଆନ୍ତି, ସେଇଟା ତ ବାସ୍ ପେଟ ଭରିବାର ଜରିଆ। ଆଜି ମୁଁ ତ ଡୁନଡୁନ ଷ୍ଟାଇଲର ତନ୍ଦୁରୀ ଫର୍ରା ବନେଇବି। ଯେତେବେଳେ ଆଖପାଖରେ ମସଲା ମିଶିଯିବ, ସେତେବେଳେ ସ୍ୱାଦ ଅଜୀବ ହେଇଯିବ। ସେ ତନ୍ଦୁରରୁ ବନାଯାଇଥିବା ଫର୍ରେକୁ ବାହାର କରନ୍ତି ଆଉ ଗୋଟେ ଗୋଟେ କରିକି ପ୍ଲେଟରେ ରଖନ୍ତି। ଆଉ ଅନ୍ୟ ପଟରେ ମୁଲଚନ୍ଦ, ପ୍ରଦୀପ ଆଉ କାକା ଡୁନଡୁନ ଚାଚିର ଘର ପାଖକୁ ନେଇକି ଯାଆନ୍ତି। ଯେତେବେଳେ ତାଙ୍କୁ କିଛି ସୁଗନ୍ଧ ଆସେ, ସମସ୍ତେ ସେପଟେ ଦେଖନ୍ତି ଆଉ ଚୁପଚାପ ଡୁନଡୁନ ଚାଚିର ଘର ଆଡ଼କୁ ଯିବାକୁ ଚେଷ୍ଟା କରନ୍ତି।
ଏଇଟା କୋଉ ଭଳିଆ ଯାଦୁ ମେହେକଟା ଅଛି? ଏମିତି ଖୁସବୁଟା ମୁଁ ଆଜି ଯାଏ ମୋ ଜୀବନରେ ଶୁଙ୍ଘିନି। ଏଇଟା ତ ଏମିତି ସାହି ଦାୱତ ଭଳିଆ ଲାଗୁଛି। ଏଇଟା ତ ଚାଚୀ ଘରରୁ ଆସିଛି। କ'ଣ ସେଇମାନେ କିଛି ତେହ୍ୱାରଟା ମନଉଛନ୍ତି? କିଛି ତ ବଡ଼ ଅଛି। ଚାଲ ଲୁଚିକି ଦେଖିବା। ମତେ ତ ଭୁକ ପାଇଁ ଚକ୍କରଟା ଲାଗୁଛି। ମତେ ଏ ଖୁସବୁଟା ତାଙ୍କ ନିଜ ପାଇଁ ଖିଚୁଛି।
ସମସ୍ତେ ଡୁନଡୁନ ଚାଚିର ଘରକୁ ପ୍ରବେଶ କରନ୍ତି। ଚାଚୀ ନିଜର ଖାଇବା ପ୍ରସ୍ତୁତ କରିବା ବନ୍ଦ କରିଦିଅନ୍ତି ଆଉ ଟିକିଏ କ୍ଷଣ ପାଇଁ ଯାଇକି ବସିଯାଆନ୍ତି। ସେତେବେଳେ ମୁଲଚନ୍ଦ କାକା ଆଉ ପ୍ରଦୀପ ଆସିକି ପହଞ୍ଚନ୍ତି। ଆରେ ଆସ ଆସ ଆସ।
ଚାଚୀ, ସେ ଆମେ ତ ଏଇଠୁ ଗୁଜୁରୁଥିଲୁ, କିନ୍ତୁ ଏ ଖୁସବୁଟା ଆମକୁ ରଖିଦେଲାଣି। ଆମେ ନିଜକୁ ରହିପାରିଲୁନି। ଚାଚୀ, ତମେ ଏଇଟା କ'ଣ ବନଉଛ? ଏଇଟା ସେଇ ସାଧାରଣ ଫରାଟା ନୁହେଁ ଯୋଉଟା ଆମେ ଡେଲି ଖାଏ। ୟାର ଖୁସବୁଟା ଅଲଗା ଅଛି।
କାକି ହସିକି ଉଠନ୍ତି ଆଉ ସର୍ବପ୍ରଥମେ କାକାକୁ ସେହି ସତେଜ ତନ୍ଦୁରୀ ଫର୍ରେ ଦିଅନ୍ତି। ଟିକେ ସଙ୍କୋଚ କରିକି କାକା ଗୋଟେ ଫର୍ରା ନିଅନ୍ତି ଆଉ ଖାଇବା ମାତ୍ରେ ହିଁ ତାଙ୍କ ଚେହେରାରେ ବହୁତ ହସ ଉଠି ଉଠେ।
ବାଃ, ଏଇଟା କ'ଣ? ଏଇଟା ଏମିତି କୁରକୁରା ମସାଲେଦାର ଅଛି କି ମୁଁ କ'ଣ କହିବି। ଏଇଟା ମୋ ଗଲାଟାକୁ ବି ଚୁଭିନି। ଏଇଟା ମତେ ବହୁତ ସହାୟତା କରୁଛି।
ଏହାକୁ କୁହନ୍ତି ଡୁନଡୁନ କାକିର ସ୍ପେଶାଲ ଫର୍ରା।
ସାଦା ଫର୍ରାକୁ ଯେତେବେଳେ ନିଆଁର ପ୍ରେମ ମିଳେ ଆଉ ମସଲାର ସାଙ୍ଗ ମଧ୍ୟ ମିଳେ, ତ ସ୍ୱାଦ ନିଜେ ନିଜେ ହିଁ 10 ଗୁଣା ବଢ଼ିଯାଏ। ତୁମେମାନେ ବି ଖାଅ। ମୁଲଚନ୍ଦ ଆଉ ପ୍ରଦୀପ ମଧ୍ୟ ଗୋଟେ ଗୋଟେ ଆଉ ଗୋଟେ ନିଅନ୍ତି ଆଉ ତାଙ୍କୁ ମଧ୍ୟ ବହୁତ ପସନ୍ଦ ଆସେ।
ଚାଚୀ, ତମେ ୱାକେଇ କୋଉ ଯାଦୁଗରଟା ଅଛ। ତମେ ଆମ ରୋଜ ସେଇ ଖାଇବାଟାକୁ ତମେ କଣ ସୁ କଣ କରିଦଲ। ଏଇଟା କୋଉଟା ବି ବଡ ସହରର ଖାଇବାଠୁ ବି ବହତର ଅଛି।
କିଛି ସମୟ ପରେ ସେମାନେ ପୁଣି ଥରେ ଆସିକି ଅଗଣାରେ ବସିଯାଆନ୍ତି। ଡୁନଡୁନ କାକି ତାଙ୍କୁ ପ୍ଲେଟରେ ସେଇ ଫର୍ରା ଦେଇକି ତାଙ୍କୁ ପରସନ୍ତି ଆଉ ସେମାନେ ହସ ହସ କରିକି ସେଇଠି ଆନନ୍ଦ ନିଅନ୍ତି ସେଇ ଫର୍ରାର।
ସତରେ ଚାଚୀ, ଆଜି ମୋର ମନ ପେଟଟା ପୁରୀ ତର ଭରିଗଲାଣି। ଘର ଯାଇକି ସମସ୍ତଙ୍କୁ କହିବାକୁ ପଡିବ ଅସଲି ସ୍ୱାଦଟା କଣ ଅଛି। ଆମେ ତ ଏତେ ଯେ ଖାନାଟା ନିଗଳୁଥିଲୁ, କିନ୍ତୁ ଆଜି ଆମେ ଖାଇବାଟା ଖାଇଛୁ।
ଖୁସି ସବୁବେଳେ ବାଣ୍ଟିବା ଦ୍ୱାରା ହିଁ ବନିଥାଏ ପୁଅ। ଯଦି ତୁମମାନଙ୍କୁ ଠିକ୍ ଲାଗିଲା ତ ମୋ ମନ ବହୁତ ଖୁସି ହେଇଗଲା। ଆଉ ଦିନ ଆଉ କିଛି ନୂଆ ଟ୍ରାଏ କରିବା।
ଚାଚୀ, ଏବେ ଫରା ମତଲବ ଆମକୁ ତମ ହାତର ସେ ତନ୍ଦୁରୀ ଫରାଟା ହିଁ ମନେ ରହିବ। ବାକି ସବୁ ତ ବାସ୍ ଖାଇବାଟା ଅଛି। ଏଇଟା ଅନୁଭବ ଅଛି।
ଲମ୍ବା ସମୟ ପରେ ସେମାନେ ବହୁତ ସନ୍ତୁଷ୍ଟ ହେଇକି ଖାଇବା ଖାଉଥାନ୍ତି। କିଛି ସମୟ ପରେ ମୁଲଚନ୍ଦ, ପ୍ରଦୀପ ଆଉ କାକା ପୁଣି ଥରେ ସେଇ ଗାଁର ଚୌପାଲକୁ ଆସିଯାଆନ୍ତି। ତାଙ୍କ ମନ ବହୁତ ସନ୍ତୁଷ୍ଟ ଥାଏ। ସେମାନେ ସେହି ସ୍ୱାଦଭରା ଫର୍ରା ବିଷୟରେ କଥା ହେଉଥାନ୍ତି ଆଉ ଅନ୍ୟ ଗାଁ ସାରା ଲୋକ ମଧ୍ୟ ତାକୁ ଶୁଣିବାକୁ ଏକତ୍ରିତ ହେଇଯାଆନ୍ତି।
ତମେ ସବୁ ଜାଣିନ, ଆଜି ଆମେ ଯୋଉଟା ଚଖିଲୁ ସେଇଟା ଜନ୍ନତ ଯେମିତି ଥିଲା। ଚାଚୀ ନେ ସେଇ ସାଦା ଫଳଟାକୁ ଆଗରେ ପକେଇକି ତନ୍ଦୁରୀ ଫଳଟା କରିଦେଇଛି। କଣ ସତରେ ସେଇଟା ହେଇପାରିବ? ମତେ ତ ବିଶ୍ୱାସ ହଉନି। କାଲି ଆମେ ବି ଚାଚୀ ପାଖରେ ଯିବା, କୁ ବି ସେଇଟା ତନ୍ଦୁରୀ ଫଳଟା ଚଖିବାର ଅଛୁ। କେହି ମତେ ବି କୁହ କି ତାର ସ୍ୱାଦ କେମିତି ଥିଲା। ସେଇ ସାଦା ଫରାଟାକୁ ତନ୍ଦୁରରେ ସେକିକି ତା ଉପରେ ମସାଲା ନମକଟା ଲଗେଇକି ଆମକୁ ଖୋଇଲା ସେ। ସେଇ ଫର୍ରାକୁ ଯାଦୁର କମ ନଥିଲା। କଣ ସତ? ସେତେବେଳେ ଚାଚୀକୁ ସେଇଟା ଫଳଟାକୁ ବେଚିବାକୁ ଦରକାର। ତମେ ତାଙ୍କୁ ଏଇଟା କରିବାକୁ ରାୟଟା କାହିଁକି ଦଉନ? ହଁ, ସତରେ ଏଇଟା ବେହତରିନ ବିଚାରଟା ଅଛି। ଚାଲ ଚାଚୀକୁ ଏଇ ସୁଝାବଟା ଦେଇକି ଆସିବା।
କାକା, ମୁଲଚନ୍ଦ ଆଉ ପ୍ରଦୀପ କାକିର ଘରକୁ ପୁଣି ଥରେ ଫେରିକି ଯାଆନ୍ତି। ଆଉ ଅନ୍ୟ ଦିନ ଡୁନଡୁନ କାକି ପାଖରେ ଗାଁର ଚୌପାଲରେ ଗୋଟିଏ ବହୁତ ସୁନ୍ଦର ସଜାଯାଇଥିବା ଠେଲା ଥାଏ, ଯୋଉଠି ସବୁତକ ଗାଁ ସାରା ଲୋକ ଏକତ୍ରିତ ଥାଆନ୍ତି। ସମସ୍ତଙ୍କୁ ସ୍ୱାଦିଷ୍ଟ ତନ୍ଦୁରୀ ଫର୍ରା ଦିଅନ୍ତି ଆଉ ସମସ୍ତେ ଖୁସି ଖୁସିରେ ଏହାକୁ ଖାଆନ୍ତି।
ବାह ଚାଚୀ, ମଜା ଆସିଗଲା। କେତେ ହେଲା ୟାର?
କାକି ତାଙ୍କୁ ଗୋଟିଏ ମିଠା ହସ ଦିଏ। ଏହି ତନ୍ଦୁରୀ ଫର୍ରାର ଦୋକାନ ମୁଁ ପଇସା ପାଇଁ ଖୋଲି ନାହିଁ। ତୁମ ସମସ୍ତଙ୍କର ଭଲ ସ୍ୱାସ୍ଥ୍ୟ ଆଉ ସ୍ୱାଦ୍ୟ ପାଇଁ ବନେଇଛି ମୁଁ। ମତେ ତୁମଠାରୁ ପଇସା ଦରକାର ନାହିଁ। ଏଇଟା ତ ତୁମ ସମସ୍ତଙ୍କ ପାଇଁ ତୁମ ଡୁନଡୁନ ଚାଚୀର ପ୍ରେମ। ସମସ୍ତେ ବହୁତ ଖୁସି ଜଣା ପଡୁଥାନ୍ତି। ସେମାନେ ତନ୍ଦୁରୀ ଫର୍ରା ସମସ୍ତଙ୍କ ସହିତ ବାଣ୍ଟିକି ଖାଆନ୍ତି। ସବୁ ଯାଉଥିବା ଲୋକମାନେ, ଧନୀ ଗରିବ ଲୋକ, ଏହି ସ୍ୱାଦିଷ୍ଟ ଖାଇବାର ଆନନ୍ଦ ଉଠାନ୍ତି। ଆଉ ଆମର ଏଇ କାହାଣୀ ଏଇଠି ସମାପ୍ତ ହେଉଛି।